ଥାନା କର୍ମଚାରୀମାନଙ୍କ ପାଖକୁ ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି ଏଇ ମଥୁରା ନଗରୀୟ ଟାଉନ ଥାନାକୁ। ଦେଖିଲି ଏଇଠି ତାଙ୍କ ନାଁରେ ଥିଲା ଅଭିଯୋଗ ଯେ କେତୋଟି ଦୁର୍ବୃତ୍ତ ଚୋର, କିଏ କୋରେକ୍ସ ବିକ୍ରି କରୁଛି ତ କିଏ ମୋବାଇଲ ଚୋରି କରୁଛି, କିଏ ସୁନା ଅଳଙ୍କାର ଚୋରି କରୁଛି ତ କିଏ ଝାମେଲା ମଧ୍ୟ କରୁଛି, ମାଡ଼ ମାରୁଛି ଲୋକଙ୍କୁ। ତ ଆଜି ସେଇ କଏଦୀମାନଙ୍କୁ ଧରିଥିଲେ, ସେଇ ଆସାମୀମାନଙ୍କୁ ଧରିଛନ୍ତି ସେମାନେ, ମୋରି ସମ୍ମୁଖରେ ଛିଡ଼ା କରି ତାଙ୍କର ବିଚାର ମୁଁ ନିଜେ କରିଛି। ଏଇଠି ଥାନା କର୍ମଚାରୀମାନେ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛି। ଆଉ ସେଇ ଚୋରମାନଙ୍କୁ, ସେ ବଦମାସମାନଙ୍କୁ ସ୍ୱହସ୍ତରେ ମୋର ଚାଣୁର ମୁଷ୍ଟିକ ତାଙ୍କର ଶାସନ କରିଛନ୍ତି ସେମାନଙ୍କୁ। ଆଉ ଆଜିଠାରୁ ଏମିତି ମଥୁରା ନଗରରେ ଯେମିତି ଚୋରି ନ ହଉ, ଡକାୟତି ନ ହଉ, ତାରି ପ୍ରତି ପ୍ରଶାସନକୁ, ଥାନା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି ସେଥିପ୍ରତି ଠିକ ଦୃଷ୍ଟି ଦିଅନ୍ତୁ ବୋଲି।
ସର୍ବପ୍ରଥମେ ମୁଁ ମହାରାଜ କଂସଙ୍କୁ ପ୍ରଣାମ ଜଣାଉଛି ଆଉ ସମସ୍ତ ମଥୁରାବାସୀଙ୍କୁ ଏଇ ପର୍ବରେ ସ୍ୱାଗତ ଜଣାଉଛି। ଆଜି ପରମ୍ପରାକୁ ଆଖି ଆଗରେ ରଖି ମହାରାଜ କଂସ ନିଜେ ଆମ ଥାନାକୁ ପରିଦର୍ଶନରେ ଆସି ଏଠିକାର ରାଜକାରାଗାରକୁ ନିରୀକ୍ଷଣ କରିଥିଲେ, ଯେଉଁଥିରେ ଏକ ଦୃଷ୍ଟାନ୍ତମୂଳକ ଭାବେ ଯେଉଁମାନେ କରେକ୍ସ ବିକୁଛନ୍ତି, ସଟ୍ଟା ଖେଳଉଛନ୍ତି, ମଦ ବିକୁଛନ୍ତି, ରାଜହାନି କରୁଛନ୍ତି, ତାଙ୍କୁ ଦଣ୍ଡିତ କରିଥିଲେ ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଏସବୁ କାମରୁ ନିବୃତ୍ତ ରହି କେମିତି ଶାନ୍ତି ଶୃଙ୍ଖଳାରେ ପର୍ବକୁ ପାଳନ କରିବା ଆଉ ସମସ୍ତେ ଏହାକୁ ଉପଭୋଗ କରିବା, ତାର ବାର୍ତ୍ତା ଦେଇଛନ୍ତି।